ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ଶ୍ୟାମପୁର ମୌଜା ରହିଛି, ବିଭିନ୍ନ ପ୍ରକାର ଜମି ଜମା ମାମଲାକୁ ନେଇକି ଆଜି ମାନ୍ୟବର ବିଧାୟକଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କ'ଣ କ'ଣ ବାସ୍ତବରେ ତାଙ୍କର ସମସ୍ୟା ରହିଛି ଆମେ ଆଲୋଚନା କରିବା। ଆପଣ ପୁରା ଦେଖୁଛନ୍ତି ସମସ୍ତେ ଆଜି ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀର ଶ୍ୟାମପୁର ମୌଜାର ବରିଷ୍ଠ ବନ୍ଧୁମାନେ ଆସିକି ଏଠି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି? ଦୀର୍ଘ ଦିନରୁ ମଧ୍ୟ ଶୁଣିବାକୁ ମିଳୁଥିଲା ଯେଉଁ ଶ୍ୟାମପୁର ମୌଜାର ଜମି ଜମାକୁ ନେଇକି ଆଜି ମାନ୍ୟବର ବିଧାୟକଙ୍କ ପାଖକୁ ଆସିଥିଲେ, କ'ଣ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଆମେ ଶ୍ୟାମପୁର ମୌଜାରେ ଦୀର୍ଘ 70 ବର୍ଷ ହେଲା ବସବାସ କରୁଛୁ। 1962 ମସିହାରେ ସରକାରଙ୍କ ନେତୃତ୍ୱରେ ପ୍ରଥମେ ଶ୍ୟାମପୁର ମୌଜାରେ ଲିଜ୍ ଦିଆଗଲା। ପାଖାପାଖି 874 ଏକରକୁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଲିଜ୍ ଦେଲା। ଗୋଟେ ହେଲା WLA ଭିତ୍ତିକ ଲିଜ୍, ୱେଷ୍ଟଲ୍ୟାଣ୍ଡ ଲିଜ୍ ଯେଉଁଟା କୁହାଯାଏ, ଗୋଟେ ହେଲା ଏଗ୍ରିକଲଚର ଲିଜ୍, ଆଉ ଗୋଟେ ହେଲା ଯବାନ ଲିଜ୍। ବିଭିନ୍ନ ଉପାୟରେ ବିଭିନ୍ନ ଲୋକଙ୍କୁ ଲିଜ୍ ଦିଆଗଲା। ଲିଜ୍ ପଟ୍ଟାରେ ଉଲ୍ଲେଖ ହେଲା ଯେ 10 ବର୍ଷ ପରେ ଏହାକୁ ଆପଣ ହସ୍ତାନ୍ତର କରିପାରିବେ। 10 ବର୍ଷ ପରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର, ଯାହାର ସୁଖ ଅଛି, ଦୁଃଖ ଅଛି, ବିଭିନ୍ନ ପ୍ରକାର ସମସ୍ୟା ନେଇ ଏହାକୁ କିଣାବିକା କଲେ। ଏହି କିଣାବିକାକୁ ସେମାନେ କ'ଣ କଲେ? ସରକାରଙ୍କର ପରମିସନ୍ ନେଲେ। ସରକାର ତାକୁ 7% ଭ୍ୟାଲୁ ନେଇ ଏହାକୁ ରେଜିଷ୍ଟ୍ରେସନ କଲେ। ରେଜିଷ୍ଟ୍ରେସନ କଲା ପରେ ମଧ୍ୟ ଏହାକୁ ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନା। ଦୀର୍ଘ 70 ବର୍ଷ ହେଲାଣି। ସରକାର ତାକୁ ରେଜିଷ୍ଟ୍ରେସନ କଲେ, ସରକାର ତାକୁ ଘରବାରି କଲେ, ସରକାର ତାକୁ ବିଡ଼ିଏ ପ୍ଲାନ୍ କଲେ, ସରକାର ତାକୁ ବ୍ୟାଙ୍କ ଲୋନ୍ ଦେଲେ। ବିଭିନ୍ନ ପ୍ରକାର ଲୋକ ନିଜ ନିଜର ଗୁଞ୍ଜରଣ ମେଣ୍ଟିବା ପାଇଁ ଏବଂ ଛାତ ଖଣ୍ଡେ ପାଇବା ପାଇଁ ଘରଦ୍ୱାର କଲେ। ସରକାର ତାକୁ ମ୍ୟୁନିସିପାଲିଟି ମାଧ୍ୟମରେ ପାଣି ଦେଲେ, ସ୍ୱେରେଜ ଦେଲେ, ଇଲେକ୍ଟ୍ରିକ୍ ଦେଲେ, ସବୁ ପ୍ରକାର ସୁବିଧା କରିଛନ୍ତି। ସ୍ଥିତିବାନର ଷ୍ଟାଟସ୍ ଯାହା ତାହା କରିଛନ୍ତି। ଏବଂ ଏହା ମଧ୍ୟ ଆମକୁ ସ୍ଥିତିବାନ ସତ୍ତ୍ୱରେ ପରିଣତ କରିବା ପାଇଁ 2000 ମସିହାରେ ସେ କ'ଣ ସେଟଲମେଣ୍ଟ ବସେଇଲେ। ସେଟଲମେଣ୍ଟରେ ଆମେ ସ୍ଥିତିବାନର ଷ୍ଟାଟସର ୟାଦଦସ୍ତ ପାଇଲୁ, ସେଟଲମେଣ୍ଟରେ ଆମେ ପାର୍ଚା ପାଇଲୁ ଏବଂ 2002, 25/6/2002ରେ ଯେଉଁ ରିଜୁମସନ୍ ହେଇଥିଲା, ରିଜୁମସନରେ ମଧ୍ୟ ତହସିଲଦାର ଭାସ୍କର ଶ୍ରୀଚନ୍ଦନ ଯାଇ ତାହାକୁ କ'ଣ କଲେ ନା ସେଟଲ୍ କଲେ। ସେଟଲମେଣ୍ଟ ମଧ୍ୟ ସେଟଲ୍ କଲା, କିନ୍ତୁ 15/7/2013ରେ ତାହାକୁ ସୋମୋଟ ଭାବେ କ୍ୟାନସଲ୍ କରାଗଲା। ଏହା ଆମ ପ୍ରତି ଅତି ଅନ୍ୟାୟ। ଆମେ ସରକାରଙ୍କୁ ସମ୍ମାନ ଦେଉଛୁ, ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ ହଜାର ହଜାର ପରିବାର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ହଜାର ହଜାର ପରିବାର ବର୍ତ୍ତମାନ ଯେଉଁ ସମସ୍ୟାରେ ଅଛନ୍ତି, ତାହାକୁ ତୁରନ୍ତ ସମାପରେ ଯେଉଁ ସେଟଲମେଣ୍ଟ, ଶ୍ୟାମପୁର ମୌଜାର ସେଟଲମେଣ୍ଟକୁ ବନ୍ଦ କରାଯାଉ। କାରଣ ତରତର ଭାବରେ ସେମାନେ ଆମ ପ୍ଲଟ୍ର କୌଣସି ସମାଧାନ ନ କରି ସେମାନେ
କୋଉମାନଙ୍କୁ ଦାୟୀ କରୁଛୁ?
ଆମେ ଦାୟୀ କ'ଣ କରିବୁ? ଆମେ ତ ଦାୟୀ ସମସ୍ତଙ୍କୁ କରୁଛୁ, କାରଣ ଆମେ ହେଲୁ ଆଜ୍ଞା ଜନସାଧାରଣ। ଆମର ଭୁଲ ରହିଲା କୋଉଠି? ଆମ ଉପରେ କାହିଁକି ଦୀର୍ଘ 23 ବର୍ଷ ହେଲା ସେଟଲମେଣ୍ଟ ଚାଲୁଛି, ସରୁନି? ଦୀର୍ଘ 23 ବର୍ଷ ଭିତରେ ବିନା ମେଘରେ ଆମ ଉପରେ କାହିଁକି 23 ବର୍ଷ ହେଲା ବଜ୍ରପାତ କରାଯାଉଛି? ଆମର ଭୁଲ ରହିଲା କୋଉଠି? ଆମେ ଯାହା ସ୍ଥିତିବାନ ଷ୍ଟାଟସର ସ୍ଥିତି ରହିଛି ତାହା ଦେଖି ଆମେ ଜମି କିଣିଲୁ, ପରମିସନ୍ ଦେଲେ ଗଭର୍ଣ୍ଣମେଣ୍ଟ ଏବଂ ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ହେଇକି ଆମେ 7% ଭ୍ୟାଲୁ ଦେଲୁ, ରେଜିଷ୍ଟ୍ରେସନ କଲୁ, ଘରବାରି କଲୁ, ପଟ୍ଟା କଲୁ, ବିଡ଼ିଏ ପ୍ଲାନ୍ କଲୁ ଏବଂ ବ୍ୟାଙ୍କ ଲୋନ୍ କରି ଘର କଲୁ। ତାପରେ ମଧ୍ୟ ମ୍ୟୁନିସିପାଲିଟି ତାକୁ ଇଲେକ୍ଟ୍ରିକ୍ ଦେଲା, ସ୍ୱେରେଜ ଦେଲା, ପାଣି ଦେଲା, ସବୁ କନେକ୍ସନ ଦେଲା। ତା ବାଦ ମଧ୍ୟ ଆଜି ଆମକୁ ସେଟଲମେଣ୍ଟ ମଧ୍ୟ ୟାଦସ୍ତ ଦେଇଛି ଏବଂ ପାର୍ଚା ଦେଇଛି, ତା ବାଦ ମଧ୍ୟ ଆମକୁ କାଟି ଦିଆଯାଉଛି।
ଆଚ୍ଛା, ଆଜି କ'ଣ ମାନ୍ୟବର ବିଧାୟକ ସହିତ କ'ଣ ଆଲୋଚନା?
ମାନ୍ୟବର ବିଧାୟକଙ୍କୁ ସେଇ ସମସ୍ୟାକୁ ଜଣାଇବା ପାଇଁ ଆସିଥିଲୁ ଯେ 31 ଅକ୍ଟୋବରରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସେଟଲମେଣ୍ଟକୁ ତୁରନ୍ତ ସାରିବା ପାଇଁ ଏବଂ ସ୍ଥିତିବାନ ବାଲାଙ୍କର ପଟ୍ଟା ଦେଇକି ଲିଜ୍ ବାଲାଙ୍କର ପଟ୍ଟାକୁ କ୍ୟାନସଲ୍ କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ଦୃଢ଼ ହସ୍ତରେ ସମସ୍ତେ ଜଣାଉଛୁ, ସରକାରଙ୍କୁ ନିବେଦନ କରୁଛୁ, ସରକାର ତୁରନ୍ତ ଭାବରେ ଏହାର ପଦକ୍ଷେପ ନେଇ ସେଟଲମେଣ୍ଟକୁ ସମସ୍ତ ପ୍ରକାର ସେଟଲମେଣ୍ଟକୁ ସମାନ ଭାବରେ ପଟ୍ଟା ବାଣ୍ଟି ଏହାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆମ ସମସ୍ତଙ୍କର ଗୋଟେ ସ୍ୱର, ଆମେ ସମସ୍ତେ ସରକାରଙ୍କଠୁ ନ୍ୟାୟ ଚାହୁଁଛୁ। ଏହା ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ। ଆଜ୍ଞା, ଏତେ ହଜାର ପରିବାରକୁ ଆପଣ ଏଭଳି ଛାତରୁ ମୁଣ୍ଡ ଇଏ ମାନେ ଆମ ମୁଣ୍ଡ ଉପରେ ଯେଉଁ ଛାତ ଅଛି ତାକୁ ହଟାନ୍ତୁ ନାହିଁ।
ଠିକ ଅଛି, ପରିଚୟ ଦେଲେ ନା?
ମୋ ନାଁ କିଶୋର ଚନ୍ଦ୍ର ମିଶ୍ର।
କାହିଁ ଆସିଲେ ଆଜି?
ଆଜି ଆସିଥିଲୁ ଏମ୍ଏଲ୍ଏଙ୍କୁ ଜଣେଇବୁ, ଆମର ଏ ତ ଯାହା ହେଇଛି ଆମର ପ୍ରେସିଡେଣ୍ଟ ମହାଶୟ କହିଲେ। ତାପରେ ବି ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ବି ଚିଫ୍ ଜଷ୍ଟିସ୍ ତାଙ୍କ ଡିଭିଜନ ବେଞ୍ଚରେ ପୁରା କ୍ଲିଅରଲି 40 ଜଣଙ୍କର ଅର୍ଡ଼ର ଲେଖିଲେ, ତାଙ୍କର 2 ମାସ ଭିତରେ ତାଙ୍କୁ ଆଣିକି ପଠା ଦିଅ, ତାଙ୍କ ଘରେ ନେଇ ଦେଇ ଆସ। ତାକୁ ବି ସେମାନେ ଶୁଣୁନାହାନ୍ତି। ସେଟଲମେଣ୍ଟରେ ସେମାନେ କ'ଣ ତାଙ୍କର ହେଉଛି, ଆମକୁ ତାରିଖ ପରେ ତାରିଖ ଗଢ଼େଇ ଚାଲିଛନ୍ତି ଏବଂ ଶୁଣୁନାହାନ୍ତି। ବର୍ତ୍ତମାନ ଯିଏ ଆମର ଚିଫ୍ ଜଷ୍ଟିସ୍ କାଲି ହେବାକୁ ଯାଉଛନ୍ତି, ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ସିଏ ବି ନିଜେ କହିଛନ୍ତି ଯିଏ ଲୋକ ଲିଜ୍ ନେଇଥିଲା ସିଏ ମରିଗଲାଣି, ଯିଏ ଲୋକ କିଣିଥିଲା ମରିଗଲାଣି, ତା ନାତି ଅଣନାତି ବର୍ତ୍ତମାନ ଘର କରି ରହିଛନ୍ତି। ତମେ ତାଙ୍କୁ କ'ଣ ହଟେଇ ଦେଇକି କ'ଣ ଦେବ? କିଣିବା ଲୋକ ମଲାଣି, ନବା ଲୋକ କିଣି ଗଲେଣି। ତେଣୁ ଏଇର ପୁରା ପିଓରଲି ଇନଜଷ୍ଟିସ୍। ଏ ସରକାର ତରତରିଆ ଭାବରେ ଏମିତି କରିକି ଲୋକମାନଙ୍କୁ ଟର୍ଚର କରୁଛନ୍ତି। ଆମେ ତ ନିବେଦନ କରୁଛୁ।
ମୋର ଏଠି ଘର ଅଛି, ଘର କରିଛି, ସରକାରରୁ ପଇସା ନେଇଛି, ଦୁଇତାଲା ଘର କରିଛି, ସବୁ ବ୍ୟାଙ୍କ ଲୋନ୍ ନେଇଥିଲି, ସବୁ କରିଛି। ସବୁ ଦେଲା ପରେ ବି ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି କି ନେଇଯିବ ଗଭର୍ଣ୍ଣମେଣ୍ଟ, ତା ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲେ ବୋଲି। ତେଣୁ ଆମକୁ କଷ୍ଟ, ଆମେ ବଞ୍ଚିବୁ କେମିତି? ଆମେ ଲାଷ୍ଟ ଫାଇନାଲ୍ କରିଛୁ ଏଇ ଏମ୍ଏଲ୍ଏଙ୍କ କ୍ୱାର୍ଟର ସାମ୍ନାରେ ଏଇଠି ଆମେ କିରୋସିନ ଢାଳି, ଆମେ ସିନିୟର ସିଟିଜେନ୍ ଯେତେ ଜଣ କଷ୍ଟ ଦେଉଛନ୍ତି ସରକାର, ଆମେ ଏଇଠି ଆତ୍ମହତ୍ୟା କରିବୁ।
ସମାଧାନ ପର୍ଯ୍ୟନ୍ତ ଆମେ ଏଇଠି ବସୁ।
ନା
କମଲଲୋଚନ ଦାସ।
କ'ଣ ଅସୁବିଧା ଅଛି?
ଆମର ଅସୁବିଧା ହେଉଛି କ'ଣ, ସେଟଲ ସବୁ ସରିଲା, ସେଟଲମେଣ୍ଟରେ ଆମକୁ ପର୍ଚା ବାଣ୍ଟିଲା ଗଲା, ଅଳ୍ପ ଦିନ ଭିତରେ ପଟ୍ଟା ମିଳିବ। ଆଚ୍ଛା, ତା ଭିତରେ ସେଇଟା ସୋ ମୋଟୋ ଗୋଟେ କ'ଣ କରିକିରି ସମସ୍ତଙ୍କୁ ନ ଜଣେଇକିରି କ୍ୟାନସଲ୍, ମାନେ ୟାକୁ ଗଭର୍ଣ୍ଣମେଣ୍ଟରେ ରଖାଯାଉ ବୋଲି କରିଦେଲେ ସରକାରୀ ଖାତାରେ।
ସରକାରୀ ଖାତାରେ।
ଆଜି ପର୍ଯ୍ୟନ୍ତ। ତାପରେ ବିଷ୍ଣୁ ପ୍ରସାଦ ସେଠି ଆମର ଯିଏ ସେକ୍ରେଟାରୀ ଥିଲେ, ରେଭିନ୍ୟୁ ସେକ୍ରେଟାରୀ, ସିଏ କ'ଣ କଲେ, ଗୋଟେ କମିଟି, ହାଇ ପାୱାର କମିଟି ଗଠନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଦେଲେ। ସେ ପ୍ରପୋଜାଲ ବଳରେ ବର୍ତ୍ତମାନ କଲେକ୍ଟରମାନଙ୍କୁ ମଧ୍ୟ କୁହାଗଲା ତାକୁ ଶୀଘ୍ର ସମାଧାନ କରିକି ଦିଅ ବୋଲି। କିନ୍ତୁ ମିନୱାଇଲ୍ ଆମେ ଶୁଣୁଛୁ ଏଇ ପ୍ରକାର ଅସୁବିଧା। ତେଣୁ ଆମମାନଙ୍କୁ ପାର୍ଚା ଦେଇଛନ୍ତି, ଇଭିନ୍ ସବୁ ପ୍ରକାର ହେଲା ସତ୍ତ୍ୱେ ଆମକୁ ମାନେ ହାରାସ, ମାନେ ଆମେ ଫିଲ୍ କରୁଛୁ।
ଠିକ୍ ଅଛି।
ଆଜ୍ଞା।
କୁ ବର୍ତ୍ତମାନ ବେଘର କରିବା ଏଇଟା ବିଲକୁଲ ଅନ୍ୟାୟ। ସରକାର, ଆମେମାନେ ଡିଫେନ୍ସ ଲିଜ୍ରେ ଘର କରିଛୁ। ଭାରତ ସରକାରଙ୍କର ହୋମ୍ ମିନିଷ୍ଟରର ଅର୍ଡରରେ ରାଜ୍ୟ ସରକାର ଡିଫେନ୍ସ ଲିଜ୍ ଦେଇଛନ୍ତି। ଯେଉଁମାନେ Indo China aggression, Indo Pakistan ଆଗ୍ରେସନରେ ଜୀବନ ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ଲିଜ୍ ମିଳିଥିଲା। ସେ ଲିଜ୍କୁ ଫ୍ରି ହୋଲ୍ଡ କରି ସେମାନେ ବିକିଲେ, ଅନ୍ୟ ଲୋକମାନେ କିଣି ସେଥିରେ ବସତି ସ୍ଥାପନ କରୁଛନ୍ତି। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରି ଇଏ ସମସ୍ତ ସମ୍ପତ୍ତିକୁ ପୁଣି ସରକାର ତାଙ୍କ ଖାତାକୁ ନେବା ପାଇଁ କିମ୍ବା ଇଏ ଜିନିଷ ଯେଉଁ not final ପଟ୍ଟା ସରକାର ଦେଇଛନ୍ତି ତାକୁ ପୁଣି କ୍ୟାନସଲ୍ କରିବା ପାଇଁ, ପୁଣି ଯେଉଁମାନଙ୍କୁ ହାଇକୋର୍ଟ ଅର୍ଡର ଦେଇଛି 8 ସପ୍ତାହ ଭିତରେ ପଟ୍ଟା ଦିଅ, ହାଇକୋର୍ଟର ଅର୍ଡର ଇଏ ଦେଖନ୍ତୁ, ଇଏ ହାଇକୋର୍ଟର ଅର୍ଡର ଇଏ 3 ମାସ 4 ମାସ ତଳର ଅର୍ଡର।
ହାଇକୋର୍ଟ କେବେ ଅର୍ଡର ଦେଲେ?
ଇଏ 4 ମାସ ତଳ ଅର୍ଡର ପରେ ଲୋକମାନଙ୍କୁ ଯେଉଁ 8 ସପ୍ତାହ ପାଇଁ ପଟ୍ଟା ଇସ୍ୟୁ କରିବା ପାଇଁ ହାଇକୋର୍ଟ ଅର୍ଡର କରିଛନ୍ତି, ସେ ଅର୍ଡରକୁ ବି ସରକାର ବର୍ତ୍ତମାନ ଅବମାନନା କରି ତାକୁ ବର୍ତ୍ତମାନ ଏ ସମସ୍ତ ଜମିକୁ ତାଙ୍କ ଖାତାକୁ ନେବାକୁ ଚାହୁଁଛନ୍ତି। ତେଣୁ ଆପଣ କୁହନ୍ତୁ, ଜାଗା ମିଶନରେ ଆମର ସରକାର ବେଘର ଲୋକଙ୍କୁ ଘର ଦେଉଛନ୍ତି, ଘର ଥିବା ଲୋକଙ୍କୁ ଘର ଭାଙ୍ଗିବା ପାଇଁ, ତାଙ୍କୁ ପଟ୍ଟା ନ ଦେବା ପାଇଁ, ତାଙ୍କୁ ମିଳିଥିବା ପଟ୍ଟାକୁ କ୍ୟାନସଲ୍ କରି ଏ ସମ୍ପତ୍ତି ନିଜ ନାମକୁ ନେଇଯିବା ପାଇଁ ଇଏ କେତେ ଦୂର ଯୁକ୍ତିଯୁକ୍ତ? ଏ କଥା ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ସେଥିପାଇଁ ଆଜି ଆମେ ବିଧାୟକଙ୍କ ପାଖକୁ ଆସିଥିଲୁ। ବିଧାୟକଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ଇଏ କଥାର ବିଚାର କରାଯାଉ। ଆଉ ଯଦି ବିଚାର ନ କରାଯିବ, ଇଏ ବୟୋଜ୍ୟେଷ୍ଠ ଲୋକ ସମସ୍ତେ 70 ବର୍ଷ 75 ବର୍ଷର ଲୋକ, ଯେଉଁମାନେ ଖଣ୍ଡେ ଘର କରି ଏଠି ବସତି ସ୍ଥାପନ କରୁଛନ୍ତି, ତା ଦେହରୁ 5 ଜଣ ଆଜ୍ଞା ଇଏ ଖବର ପାଇଲା ପରେ ଡେଥ୍ ହେଇଗଲାଣି। ଇଏ ଖବର ପାଇଲା ପରେ ଯଦି ଘର ସମସ୍ତଙ୍କର ଭଙ୍ଗାଯିବ, ତା ଦେହରୁ 10 ଜଣ ଚାଲିଯିବେ। ଇଏ କ'ଣ ନ୍ୟାୟପୂର୍ଣ୍ଣ କି? ଇଏ କ'ଣ ଯୁକ୍ତିଯୁକ୍ତ କି? ତେଣୁ ଇଏ ଖବର ସରକାର ଯଦି ଆମର ନ ଶୁଣିବେ, ଆ ପରର କାମ ଆମେ ନିଶ୍ଚିନ୍ତ ଭାବରେ ରାସ୍ତାରୋକ କରିବୁ। ତା ଦେହରେ ବୟୋଜ୍ୟେଷ୍ଠ ଲୋକମାନଙ୍କ ଉପରେ କୋଉଠି ମାଡ଼ ବାଜିବ, କୋଉଠି ବୟୋଜ୍ୟେଷ୍ଠ ଲୋକମାନଙ୍କ ଉପରେ ପାହାର ହେବ, ସେ କଥା ଆମେ ନ କରିବା ପାଇଁ ଆମେ ଆଜି ଆମର ମାନ୍ୟବର ବିଧାୟକ ସୁଶାନ୍ତ ସାର୍ଙ୍କ ଘରକୁ ଆସିଥିଲୁ ଏବଂ 500 ଲୋକ ଆଜି ଆମେ ଆସିଥିଲୁ।
ବରିଷ୍ଠ ଓକିଲ ଜାଣିଛନ୍ତି ଏ ବାବଦରେ ଆଇନ।
ସୁଶାନ୍ତ ସାର୍ ଆମକୁ ଆସୁରାନ୍ସ ଦେଇଛନ୍ତି କି ବହୁତ ଶୀଘ୍ର ଏହାର ସମାଧାନ କରିବେ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ନିଶ୍ଚିନ୍ତ ରାସ୍ତାରୋକ ଆନ୍ଦୋଳନ ହେବ, ଏ ବୟସ୍କ ଲୋକମାନଙ୍କର ଜୀବନ ଯାଇପାରେ। ସେଥିପାଇଁ ସରକାର ହିଁ ଦାୟୀ ହେବେ ଯଦି ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ନ କରିବେ। ତେଣୁ ନିଶ୍ଚିନ୍ତ ଭାବରେ କେତେ ଜଣ ଲୋକ ଏଥିରେ ପ୍ରାଣ ହରାଇବେ। ଆଉ ଯଦି ଜଣଙ୍କର ଘର ଚାଲି ଯାଉଛି, ବାସ ଚାଲି ଯାଉଛି, ସେ ଆଉ କୋଉଠି ରହିବ? ନିଶ୍ଚିନ୍ତ ଭାବରେ ରାସ୍ତା ଉପରକୁ ଆସିବ, ରାସ୍ତା ରୋକ କରିବ। ତେଣୁ ସରକାରଙ୍କୁ ସେ ମାଧ୍ୟମରେ ପୁଣି ଖବର ପଠାଇବ।
ନା, ପରିଚୟ ଦେଲେ, କ'ଣ ମ୍ୟାଟର ହେଇଛି?
ଦେଖନ୍ତୁ, ଶ୍ୟାମପୁର ମୌଜାର ସେଟଲମେଣ୍ଟକୁ ନେଇକି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଦେଖିବେ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଶ୍ୟାମପୁର ମୌଜାର ସେଟଲମେଣ୍ଟ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନାହିଁ ଏବଂ ଲୋକମାନେ ବହୁତ ପ୍ରକାର ସମସ୍ୟାର ସମାଧାନ ହେଉଛନ୍ତି, ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ ନା ଶ୍ୟାମପୁର ମୌଜାରେ ଯେଉଁ ଲିଜ୍ ଜମି ଗୁଡ଼ିକ ଥିଲା, ସେଗୁଡ଼ିକ 1962 ମସିହା ସେଟଲମେଣ୍ଟ ପରେ ବିଭିନ୍ନ ସମୟରେ କେଉଁଟା 65 ମସିହାରେ।